ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, କାଳାଂଶ 7 ସାହିତ୍ୟର। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସମସ୍ତେ ଠିଆ ହେଇଯାଅ। ପିଲାମାନେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହେଇଯିବା। ପିଲାମାନେ ସମସ୍ତେ ଠିକ ଜାଗାରେ ଟିକେ ଠିଆ ହେଇଯିବ, ଠିଆ ହେଇଯିବ। ପିଲାମାନେ ଠିକ ଜାଗାରେ ଠିଆ ହେଇଯିବ। ଆଚ୍ଛା, ଟିକେ ଠିକ ଜାଗାରେ ଟିକେ ଠିଆ ହେଇଯିବ ସମସ୍ତେ। ଟିକେ ତାଳି ମାରିବା ଜୋର ଜୋର କରି। ନିଜ ଜାଗା ଠିଆ ହବ, ଟିକେ ତାଳି ମାରିବା ଜୋର ଜୋର କରି, ଜୋର ଜୋର କରି ଟିକେ ତାଳି ମାରିବା, ଜୋର ଜୋର କରି, ଜୋର ଜୋର କରି ତାଳି ମାରିବା, ଜୋର ଜୋର କରି ତାଳି ମାରିବା। ଆଚ୍ଛା, ଟିକେ ହସିଦେଲ, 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 ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, ଟିକେ କାନ୍ଦିଲ, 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 କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଶୋଇପଡ଼ି ଟିକେ ଅଳସ ଭାଙ୍ଗିଲ, ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗା ଟିକେ ଦୌଡ଼ିଲ। ଆଚ୍ଛା ପିଲେ, ତମେ ସବୁ ଏମିତି ସବୁ ଅଭିନୟ ପ୍ରତ୍ୟେକ ଦିନ ସବୁ ଅଭ୍ୟାସ କରିବ, ହେଲା? ତାପରେ ଆମେ ଏଥର ଟିକେ ଗୀତ ସମସ୍ତେ ବୋଲିବା। ସବୁ ଅଭିନୟ କରି ଗୀତ ବୋଲିବା। ତମେ ଠିକ ଜାଗାରେ ସବୁ ଠିକ ଜାଗା ଠିଆ ହେଇଯାଅ, ସବୁ ରେଡି ହେଇଯାଅ ଗୀତ କରିବାକୁ ଅଭିନୟ ସହିତ ମୋ ସହିତ। ଆଚ୍ଛା ପିଲେ, ତମେ ସକାଳୁ ଉଠି ସବୁଦିନ ପ୍ରତିଦିନ କଣ କରିବ କହିଥିଲି? ଦାନ୍ତ ଘଷିବ। ଆଉ ଖାଇବା ଆଗରୁ କଣ କରିବ? ହାତ ସବୁ ଧୋଇବ ନା? ଆଉ ଖାଇଲା ବେଳେ କାହା ଉପରେ ନା ଆସନ ଉପରେ ବସିକି ଖାଇବ। କିଏ ତମକୁ ଖାଇବାକୁ ଦିଅନ୍ତି? ତୁମ ମା। ମା ଯଦି ଯାହା ଦେବେ ଖୁସି ମନରେ ବସିକି ଖାଇବ ନା କି? ଆଚ୍ଛା, ସେଇ ବିଷୟରେ ସବୁ ଗୀତ ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଡ଼ାଇବି ନାହିଁ ନଖ ମୋହର, ବଡ଼ାଇବି ନାହିଁ ନଖ ମୋହର, ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି, ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି, ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ନ କରି ଡେରି, କରିବି ସଦା ମୁଁ ନ କରି ଡେରି। ପିଲେ, ଏଇ ଗୀତଟି ଆଗରୁ କେତେ ଥର ଶିଖା ହେଇଛି, ଏବେ ଶିଖା ହେଲା। ତାକୁ ସବୁ ଅଭିନୟ କରି ଏ ଗୀତଟି ସବୁ ମନେ ରଖିବା। ଆଉ ଗୋଟେ ଗୀତ ବୋଲିବା, କିଏ ଡାକେ କେମିତି, ନା କି? ଆଚ୍ଛା, ମୁଁ କହିଥିଲି କାଉ କେମିତି ବୋବାଏ ନା କା କା, କୋଇଲି କୁ କୁ। ତମେ ଏଇ ଗୀତରେ ସବୁ ଅଛି କିଏ କେମିତି ପଶୁ ପକ୍ଷୀ ମାନେ ବୋବାନ୍ତି, ତମେ ସବୁ ମନେ ରଖିବ। ମନେ ରଖ, ମୋ ସହିତ ଅଭିନୟ କରି ବୋଲିବାକୁ ସବୁ ରେଡି ହେଇଯାଅ, ବୋଲିବା। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁ କୁ, କୋଇଲି କୁ କୁ, କୁକୁଡ଼ା ଡାକେ କ କ, କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ।
ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ, ନେଉଳ ଚୁଁ ଚୁଁ। ବାଘ କରେ ହାଁ ହଁ, ବାଘ କରେ ହାଁ ହଁ, ହନୁମାଙ୍କଡ଼ ହୁଁ, ହନୁମାଙ୍କଡ଼ ହୁଁ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେଁ, ବେଙ୍ଗ ହୁଏ କଟର କେଁ, ଛେଳି ଡାକେ ମେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ, ମେଣ୍ଢା ଡାକେ ଭେଁ। ଆଉ ଥରେ ପିଲା ଆମେ ଗୀତଟି ବୋଲିଆ ଆଉ ଥରେ। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁହୁ କୁହୁ, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ କା କା, କୁକୁଡ଼ା ଡାକେ କା କା, ପାରା ଘୁମୁରୁ ଘୁଁ, ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ, ନେଉଳ ଚୁଁ ଚୁଁ। ବାଘ ହାଁ ହାଁ, ହନୁମାଙ୍କଡ଼ ହୁଁ, ହନୁମାଙ୍କଡ଼ ହୁଁ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେଁ, ଛେଳି ଡାକେ ମେ। ବେଙ୍ଗ ହୁଏ କଟର କେଁ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ, ମେଣ୍ଢା ଡାକେ ଭେଁ। ପିଲାମାନେ, କିଏ କୋଉ କେମିତି ଡାକନ୍ତି ଏଇ କୋଉ ପଶୁ ପକ୍ଷୀ, ଏଇ ଗୀତରେ ତମେ ସେଇ ଗୀତ ସବୁ ସେମାନଙ୍କର ସବୁ ଡାକ କେମିତି କଣ ଡାକ ତାଙ୍କର ସବୁ ହେଲା ବୋବାନ୍ତି, ତମେ ସବୁ ମନେ ରଖିବ। ମନେ ରଖିଲା ଭିତରେ ଆଜି ଆଉ ଗୋଟେ ନୂଆ ଗୀତ ବୋଲିବା ହେଲା, ଶବ୍ଦ ଶୁଣି କେମିତି ଜାଣିବା। ଆଚ୍ଛା, ଏ ସବୁ କଣ ପଶୁ ପକ୍ଷୀଙ୍କ ବିଷୟରେ ଆମେ ଜାଣିଲେ, କିଏ କେମିତି ରହନ୍ତି। ଆଉ ସେମିତି ଗାଡି ମଟର ସବୁ ଶବ୍ଦରୁ ଆମେ କେମିତି ଜାଣିପାରିବେ କୋଉ ଗାଡି। ଆଚ୍ଛା, ଭୁଁ ଭୁଁ ଏଇ କିଏ ଯାଏ? କିଏ ଯାଏ? ଉଡାଜାହାଜ। ଉଡାଜାହାଜ କୋଉଠି ଯାଏ ନା ଆକାଶରେ ଯାଏ। ଛୁକ୍ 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 କିଏ ଶବ୍ଦ କରେ ନା ରେଳ ଗାଡି। ତମେ ସବୁ ରେଳ ଗାଡି ଯାଇଛ ଟି? କେମିତି କରେ? ଚୁକ୍ ଚୁକ୍ ନା? ଆଉ କେଁ କେଁ କିଏ ଯାଏ ନା ଶଗଡ଼ ଗାଡି। ପିଲାମାନେ, ଶଗଡ଼ ଗାଡି ଦେଖିଛ? ଦିଟା ବଳଦ, କାଠର ଶଗଡ଼ ତିଆରି ହେଇଥିବ, ତାର ବଳଦ ଦିଟା ଆଗରେ ବନ୍ଧା ହେଇଥିବ ହେଲା, ସେ କେଁ କେଁ କି ଶଗଡ଼ ଗାଡି ଗଡି ଗଡିକା ଯାଏ। ଭୁସ୍ ଭୁସ୍ ହୋଇ ଜାହାଜ ଯାଏ। କୋଉ ଜାହାଜ ନା ପାଣି ଜାହାଜ, ପାଣିରେ ବାଟ କାଟିକି ଚାଲେ। ସର ସର ଶୂନ ଗାଡି। ଶୂନ ଗାଡି କାହାକୁ କହନ୍ତି ପିଲେ? ସାଇକେଲ ନା, ସାଇକେଲ କହନ୍ତି ଶୂନ ଗାଡି ହେଲା। ସେ କେମିତି ଗଡି ଗଡି ଚାଲେ ହେଲା। ଆଉ ଘର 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 କୋଉ ଗାଡି ଚାଲେ ନା ମଟର ଗାଡି। ଆଚ୍ଛା, ରଡି କରି ଛୁଟେ ନା। ଏଇ ବିଷୟରେ ଗୀତ ବୋଲିବା, ତମେ ସବୁ ରେଡି ହେଇଯାଅ, ବୋଲିବା। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଆଉ ଥରେ କର। ଭୁଁ ଭୁଁ ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ସର ସର ଶୂନଗାଡ଼ିଟି ଚାଲଇ ଗଡ଼ି ଗଡ଼ି। ସର ସର ଶୂନଗାଡ଼ିଟି ଚାଲଇ ଗଡ଼ି ଗଡ଼ି। ଘର ଘର ମଟର ଗାଡ଼ି ଛୁଟଇ କରି ରଡ଼ି।
ଘର ଘର ମଟର ଗାଡି ଛୁଟଇ କରି ରଡି। ପିଲେ, ଏଇ ଗୀତଟି ଆଜି ନୂଆ ଗୀତଟି, ଏଇଟା ମନେ ରଖିଥାଅ। ମୋର ଆର କ୍ଲାସରେ ଆଉ ଥରେ ପୁଣି ବୋଲା ହବ, ଅଭିନୟ କରିକି ମନେ ରଖିଥାଅ, ହେଲା? ପିଲେ, ଆଗରୁ ଆର କ୍ଲାସରେ ମୁଁ ତମକୁ ଗୋଟେ ଗପ କହିଥିଲି, ସେ ଗପଟି ଆଉ ଥରେ କହୁଛି, ତମେ ମନେ ରଖିଥିବ ନା କି? କଣ କହିଥିଲି? କୋଉ ଗପ କହିଥିଲି ନା ଲୋଭୀ କୁକୁର। ଆଚ୍ଛା, ଲୋଭ କରିକି କେମିତି କୁକୁର ତା ଫଳଟା ପାଇଥିଲା, ହେଲା? ସେ କଣ କରୁଥିଲା? ନଈ କୂଳରେ କିଏ କଣ ଥିଲା ନା ଗୋଟେ ବଡ ଝଙ୍କାଳିଆ ଗଛ ଥିଲା। ସେଇ ଗଛ ମୂଳରେ କିଏ ରହୁଥିଲା? ଗଛ ମୂଳରେ କିଏ ରହୁଥିଲା? କୁକୁର ରହୁଥିଲା। ଆଉ ସେ ଗଛରେ କିଏ ରହୁଥିଲା ନା ଗୋଟେ ବଣି ରହୁଥିଲା। ସେ ଦି ଜଣ ଯାକ ସବୁବେଳେ ରହିକି ତାଙ୍କ ଭିତରେ ବନ୍ଧୁ ସମ୍ପର୍କ ରହିଯାଇଥିଲା। ଦିନେ କୁକୁର କଣ କଲା, ସେ ଯୋଉ ନଈରେ ହେଇଛି ତା ଉପରେ ଗୋଟେ ପୋଲ ହେଇଥିଲା, ପାଖରୁ କଣ କରୁଥିଲା, ଗୋଟେ ମାଂସ ନେଇକି ଆସୁଥିଲା। ସେ ପୋଲରେ ଆସିଲା ବେଳେ ତା ଛାଇ କଣ ହେଇଥିଲା, ଯାଇକି ସେ ପାଣିରେ ପଡିଲା। କୋଉଠି ପାଣିରେ ପଡିଲା? ପାଣିରେ ପଡିଲେ ଦେଖାଗଲା ଆଉ ଗୋଟେ କୁକୁର ଯେମିତି ଗୋଟେ ମାଂସ ଧରିକି ଯାଉଛି। ସିଏ ସେଇଟା ଦେଖିପାରିଲା। ସିଏ ତ ବୁଝିପାରିଲାନି। ପିଲାମାନେ, ତମେ ଯେତେବେଳେ ପାଣି ପାଖରେ ଠିଆ ହୁଅ, ତମ ଛାଇ ଯାଇ ସେଠି ପଡେନି? ତମ ଛାଇ ଯାଇ ସେଠି ପଡେ, ହେଲା? ତମ ଛାଇ ସେଠି ପଡେ କୋଉଠି? ପାଣିରେ। ସିଏ କିନ୍ତୁ କୁକୁର ଜମା ବୁଝିପାରିଲାନି। ସେ ଭାବିଲା ଆଉ ଗୋଟେ କୁକୁର ବୋଧେ ମାଂସ ନେଇକି ଆଇଛି। ସିଏ କହିଲା, ମୁଁ ଯାଉଛି କଣ କରିବି, ତାଠାରୁ ସେ ମାଂସଟା ଯାଉଛି ନେଇ ଆସିବି। ମୋର ଗୋଟେ ମାଂସ ଅଛି, ନେଇ ଆଇଲା ଆଉ ଗୋଟେ ହେଇଯିବ। ଆଉ ଲୋଭ ଅଧିକ କଲା। କଣ କଲା? ଭୋ କରି ଯେତେବେଳେ ଭୋକିଦେଲା, ତା ମାଂସଟା କଣ ହେଲା? ସେ ପାଣିରେ ପଡିଗଲା। ପାଣିରେ ଯେତେବେଳେ ପଡିଗଲା, ସିଏ କଣ କଲା? ଭାବିଲା ସେ କୁକୁରଟା ବୋଧେ ପାଣିରେ ଅଛି, ମୋ ମାଂସଟା ନେଇ। ଏଇଆ କରି ଭୁସ୍ନା କଣ କଲା, ସେ ପାଣିକି ଡେଇଁ ପଡିଲା। ଯେତେବେଳେ ଡେଇଁ ପଡିଲା, କଣ ହେଲା? ପାଣି ହଲଚଲ ହେଇଗଲା, ଆଉ ସେ କୁକୁର ଦେଖାଗଲା ନାହିଁ। ସେଇଠୁ ସିଏ କଣ କଲା, ପହଁରି ପହଁରି କୂଳକୁ ଆସିଲା। ଏ ବଣି ଯେତେବେଳେ ଦେଖିଲା ଏମିତି ଆସୁଛି, କହିଲା, ତମେ କାହିଁକି ଏମିତି, ତମର ଗରମ ଲାଗୁଥିଲା କି ତମ ପାଣି? ନା ନାଇଁ, ଏମିତି ଆଉ ଗୋଟେ କୁକୁର କଣ ହେଇଥିଲା, ମୋ ମାଂସଟା ନେଇଗଲା। ସେ ତା ପାଖକୁ ସିଏ ଗୋଟେ ମାଂସ ଧରିଥିଲା, ମୁଁ ଯେତେବେଳେ ତାକୁ ଆଣିବାକୁ ଗଲି, ସେ ମୋ ମାଂସ ମଧ୍ୟ ନେଇକି ପଳେଇଗଲା। ବଣି ତାକୁ ବୁଝେଇଲା, ଏଇଟା କଣ ତମ ପ୍ରତିବିମ୍ବ ବା ତମ ଛାଇ ଦେଖାଯାଉଥିଲା ସେଇଟା, କିନ୍ତୁ ଆଉ ଗୋଟେ କୁକୁର ନୁହଁ, ସେ ତମରି ଛାଇ ଦେଖାଯାଉଥିଲା ଆଉ ଗୋଟେ ମାଂସ ନେଲା ଭଳିଆ। ପାଣି ଯେହେତୁ ସ୍ଥିର ଥିଲା, ତମର ପ୍ରତିବିମ୍ବ ସେଥିରେ ପଡୁଥିଲା, ଆଉ ସେଇଟା କିନ୍ତୁ କୁକୁର ନୁହଁ। ତମେ ଏ କଥା କୁକୁର ଜାଣିଥିଲା। କୁକୁର କହିଲା, ମୁଁ ଏ କଥା ଜାଣିନଥିଲି ଆଗରୁ, ମତେ ତମେ ବଣି କହିଲା, ତମେ ଏଇଟା ଲୋଭ କରିବାରୁ କଣ ହେଲା? ତମର ଗୋଟେ ମାଂସ ଥିଲା, ତମେ ଆହୁରି ଅଧିକା ପାଇବ, ଅଧିକା ଲୋଭ କରିବାରୁ କଣ ହେଲା? ଏ କଥା କୁକୁର ବୁଝିପାରିଲା। କହିଲା, ଏମିତି ଅଧିକା ଲୋଭ କରିବା କଥା ନା। ପିଲାମାନେ, ତମେ ଏଥିରୁ କଣ ଶିଖିଲା? କେବେ ଅଧିକା ଲୋଭ କରିବନି। ଆର କ୍ଲାସରେ ତମକୁ ଏ ଗପଟା କହିଥିଲି, ପୁଣି ଆଜି ପୁନରାବୃତ୍ତି କଲି। ତମେ ଏଇଟା ମାମାଙ୍କ ପାଖରେ ସନ୍ଧ୍ୟାବେଳେ କହିବ ବସିକି, ଯୋଉ ଗପ ସବୁ ତମକୁ କହୁଛି। ପିଲାମାନେ, ତମେ ଏଥର ଟିକେ ସବୁ ବସି ପଡ। ଆଚ୍ଛା, ବସିଲା ସମସ୍ତେ ବସି ପଡ। ସି ଡବଲ ଖାତା ବାହାର କର ସମସ୍ତେ, ସି ଡବଲ ଖାତା ବାହାର କର। ଆଚ୍ଛା, ସମସ୍ତେ ସି ଡବଲ ଖାତା ପେନସିଲ ବାହାର କଲ। ପିଲେ, ଆ ପୂର୍ବରୁ ଆମେ କୋଉ ଅକ୍ଷର ଶିଖିଥିଲେ? ଅ ଶିଖିଥିଲେ ନାଇଁ କି? ଏମିତି ଅ ଲେଖା ହେଇନଥିଲା, ଅ ଶିଖିଥିଲେ, ହେଲା। ଆଜି ଆମେ ଆ ଶିଖିବା। ସେଇ ଦେଖ, ଆ କେମିତି ଲେଖା ହବ, ସେଇଭଳି ଗୋଟେ ଅ ଲେଖିଦବା, ଆଉ ସେଇଠି ଗୋଟେ ଆମେ ଗାର ଦେଇଦବା। ହେଲା କଣ? ଆ। ଦେଖ, ଏଠି ଅ ଲେଖିଥିଲେ, ଶିଖିଥିଲେ, ଆଜି ଆ ଶିଖିବା। ଦେଖ, ଏମିତି ଲେଖ। ଆ ଗୋଟେ ଲେଖିଲ, ଲେଖ, ଆଉ ଗୋଟେ ଲେଖ ଆ। ତା ପାଖରେ ଆଉ ଗୋଟେ ଆ ଲେଖ। ଲେଖିଲ? ଆ ଲେଖ।
ଲେଖିଲା ଗୋଟେ ଧାଡ଼ି ଏମିତି ଆ ଲେଖିଲା। ସୁନ୍ଦର ସୁନ୍ଦର କରି ଲେଖିବା। ଆଉ ଗୋଟେ ଧାଡ଼ି ଲେଖିବା। ଆ ଲେଖ। ଆ ଆ ଲେଖ। ଆ। ଆଉ ଗୋଟେ ଧାଡ଼ି ଲେଖିଲ ଏମିତି ଆ ଲେଖ। ଡାକି ଡାକି ଆ ଆ ଲେଖ। ଆ ଆ ଲେଖ। ଡାକି ଡାକି ଆ ଏମିତି ଲେଖ। ଆ ଆ ଆ ଲେଖ। ଆ। ଏମିତି ଆ ଲେଖ। ଆଉ ଗୋଟେ ଧାଡ଼ି ଲେଖ। ଆ ଲେଖ। ଆ। ଆ ଆ କରି ଗୋଟେ ଫାଳ ପୁରା ଲେଖ। ଫୁଲ କରି ଲେଖିଦିଅ ପୁରା ସୁନା ପିଲା ସମସ୍ତେ ଲେଖ। ପୁରା ଆ ଡାକି ଡାକିକା ଗୋଟେ ଫାଳ ପୁରା ଲେଖ। ଆ ଆ କରି ଗୋଟେ ଫାଳ ପୁରା ଲେଖ। ସୁନ୍ଦର ସୁନ୍ଦର କରି ଅକ୍ଷର କରି ଆ ଏମିତି ଲେଖ। ଦେଖ। ଆଚ୍ଛା, ଏଥିରେ ଏଚ ଡବ୍ଲ୍ୟୁ ଖାତା କଣ? ଆଚ୍ଛା, ଏଚ ଡବ୍ଲ୍ୟୁ ଖାତା କାଢିଲ। ଏଚ ଡବ୍ଲ୍ୟୁ ଖାତାରେ ଦେଖ, ମୁଁ ଗୋଟେ ଆ ଲେଖି ଦଉଛି। ତମେ ସି ଡବ୍ଲ୍ୟୁ ରେ ଏବେ ଅଭ୍ୟାସ କଲ, ମୁଁ ଗୋଟେ ଆ ଲେଖି ଦଉଛି। ତମେ ଡାକି ଡାକି ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ଆ ଲେଖିଦେବି। ମାମା ସେମିତି ଆ ଗୋଟେ ଲେଖିଦେବେ, ତମେ ଡାକି ଡାକିକା ପୁରା ଆ ଗୋଟେ ଫାଳ ଲେଖିବ। ଏଥର ବହି ପାଠ ଦେଖ। ସାହିତ୍ୟ ବହିର ପୃଷ୍ଠା 30। ତାହେଲେ ଦେଖ, ତମେ ସି ଡବଲ ଖାତାରେ ଆ ଅକ୍ଷର ପୁରା ଗୋଟେ ଫାଳ ଅଭ୍ୟାସ କଲ, ଏ ଡବଲ ଖାତାରେ ଆ ପୁରା ଗୋଟେ ଫାଳ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା କେତେ? 30 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହି ଏଠି ଦେଖ, ସାହିତ୍ୟ ବହିର ପୃଷ୍ଠା 30 ଦେଖ। ଏଠି ଦେଖ, ଯୋଉ ଦେଇଛି, ଯେଉଁ ଭଳିଆ ଲେଖା ହେଇଛି ଚାରିଟା ଲେଖିବ। ଏଠି ଯୋଉ ମଡା ଦେଇଛି, ଏଠି ଦେଖ, ଏଇଠି ଦେଖ, ମଡା ଯୋଉ ଦେଇଛି, ଏଠି ଆ ଡାକି ଡାକି ପେନସିଲରେ ଦି ଧାଡି ମଡେଇବ। ଆଉ ଏଠି ଡାକି ଡାକିକା ଲେଖିବ ଆ ଆ, ପୁରା ଏକ ନମ୍ବର ଦେଇଛି, ଏଠି ଦି ଧାଡି ଦୁଇ ଧାଡି ଲେଖିବ। ଦୁଇ ନମ୍ବର ଦେଇଛି ଖାଲି ଜାଗାରେ ଆ ଲେଖିବ। ଏଠି ଯୋଉ ଖାଲି ଜାଗା ଦେଇଛି ସବୁ, ଏଠି ଆ ତଳକୁ ତଳ ପ୍ରତି ଧାଡିରେ ଲେଖିବ, ହେଲା। ତିନି ନମ୍ବର ଦେଇଛି ଅକ୍ଷର ଯୋଡି ପଦ ଗଣିବା। ଏଠି ଦେଇଛି ଆ ମିଶାଣ ଗ ସମାନ କଣ ହେଲା? ଆଗ। ଆ ମିଶାଣ ଠ ସମାନ ଆଠ। ଆ ଯୁକ୍ତ ଦ ଯୁକ୍ତ ର ସମାନ କଣ? ଆଦର। ଆ ଯୁକ୍ତ ମ ଯୁକ୍ତ ର ସମାନ ଆମର। ଯାହା ଯାହା ଏଠି ଲେଖା ହେଇଛି ଦେଖିକି ସେଇଭଳି ଲେଖିବ, ହେଲା। ତାହେଲେ CW ଖାତାରେ ଆଜି କୋଉ ଅକ୍ଷର ଶିଖିଲ ନା ଆ ଅକ୍ଷର CW ଖାତାରେ ଅଭ୍ୟାସ କଲ। AW ଖାତାରେ ଆ ଅକ୍ଷର ଗୋଟେ ଭଲ ଲେଖିବ। ସାହିତ୍ୟ ବହିର ପୃଷ୍ଠା 30 ମାର୍କ ଅଭ୍ୟାସ କରିବ। 1 ନମ୍ବର, 2 ନମ୍ବର, 3 ନମ୍ବର କରିବା। ଆଚ୍ଛା, ଆର ଶବ୍ଦ କହୁଛି ପିଲେ, ମନେ ରଖ। ଆରେ I, ଆରେ I, ଆରେ ଆତ, ଆରେ ଆତ, ଆରେ ଆସନ, ଆରେ ଆସନ। ପିଲେ, ଆ ଅକ୍ଷରର ସବୁ ଶବ୍ଦ ତ ମନେ ରଖିବ ଆଉ ବହିରେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ପାଠ ପଢିବ। ତମ ସବୁ ସୁନା ପିଲା। ଆଚ୍ଛା, ମୁଁ ରହୁଛି ପିଲେ, ଆର କ୍ଲାସରେ।